ନମସ୍କାର ଦର୍ଶକ ବନ୍ଧୁ, ପୃଥିବୀର ସବୁଠାରୁ ଧନୀ ରାଶି ବନିବାକୁ ଯାଉଛନ୍ତି ଏହି ଚାରିଗୋଟି ରାଶି। ଏହି ଚାରୋଟି ରାଶି ସବୁଠାରୁ ଧନୀ ଏବଂ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ଆଜିର ଭିଡ଼ିଓ ମାଧ୍ୟମରେ ସେହି ଭାଗ୍ୟଶାଳୀ ଚାରିଗୋଟି ରାଶିମାନଙ୍କ ବିଷୟରେ ଜାଣିବା, ଯେଉଁମାନେ ବହୁତ ଶୀଘ୍ର ପୃଥିବୀରେ ଧନୀ ହେବାକୁ ଯାଉଛନ୍ତି। 30 ବର୍ଷ ହେଲା ମାତ୍ର ଏହି ଚାରି ରାଶି ଧନୀ ଶ୍ରେଣୀର ଅଟନ୍ତି। ଧନୀ କେହି ମଧ୍ୟ ହୋଇପାରନ୍ତି, ମାତ୍ର ଏହା ଆବଶ୍ୟକ ନୁହେଁ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଧନୀ ହେବା ସମ୍ଭବ ହୋଇଥାଏ। ବହୁତ ଲୋକ ଜନ୍ମରୁ ହିଁ ଏହିପରି ଭାଗ୍ୟଶାଳୀ ହୋଇଥାନ୍ତି, ଯାହାକି ସେମାନଙ୍କୁ ଧନୀ କରିବାରେ ସହଯୋଗ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ କ'ଣ କ'ଣ। ପ୍ରଥମେ ମେଷ ରାଶି। ଏହି ରାଶିର ବ୍ୟକ୍ତି ପରିଶ୍ରମୀ ହେବା ସହିତ ବହୁତ ସଚ୍ଚୋଟ ତଥା କାର୍ଯ୍ୟକୁଶଳୀ ହୋଇଥାନ୍ତି। ଏମାନେ ବହୁତ ଜିଦ୍ ସ୍ୱଭାବର ହୋଇଥାନ୍ତି। ଏମାନଙ୍କର ସ୍ୱଭାବରେ ସ୍ଥିରତା ରହିଥାଏ। ଏମାନେ ବହୁତ ଶକ୍ତିଶାଳୀ ତଥା ସୌଭାଗ୍ୟଶାଳୀ ହୋଇଥାନ୍ତି। ନିଜର ଏହି ଗୁଣ କାରଣରୁ ଏମାନେ ବହୁତ ଆଗକୁ ମଧ୍ୟ ଯାଇଥାନ୍ତି। ଏମାନେ କୌଣସି ଛୋଟ କଥାରେ ଚିନ୍ତିତ ହୋଇ ନିଜ ସମୟ ବ୍ୟତୀତ କରନ୍ତି ନାହିଁ। ଏମାନେ ବହୁତ କମ୍ ସମୟରେ ଧନ ଅର୍ଜନ କରି ଧନୀ ହୋଇପାରନ୍ତି। ତୁଳା ରାଶି। ଏହି ରାଶିର ଲୋକମାନଙ୍କୁ ଯେକୌଣସି ନିବେଶରୁ ବଡ଼ ଧରଣର ଲାଭ ମିଳିବ। ଏହା ସହିତ ଅଧିକ ଲାଭବାନ ମଧ୍ୟ ହେବେ। ଆପଣଙ୍କର ପରିବାରରେ ସୁଖ ଶାନ୍ତି ଲାଗି ରହିବ। କେଉଁଠାରେ ଅଟକି ଯାଇଥିବା ଧନରାଶି ଆପଣଙ୍କୁ ଫେରି ମିଳିବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଉନ୍ନତି ହେବାକୁ ଯାଉଛନ୍ତି। କନ୍ୟା ରାଶି। ଏହି ରାଶିଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି, ଯେଉଁ କାରଣରୁ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଏକାଧିକ ସ୍ରୋତରୁ ଆପଣଙ୍କୁ ଆର୍ଥିକ ଲାଭ ହେବାର ସଂଯୋଗ ବନୁଛି। ନୂଆ ବାହନ କିଣିବାର ଯୋଗ ବନୁଛି। ସମୟ ଆପଣଙ୍କ ସପକ୍ଷରେ ରହିବ ଏବଂ ଧନଜନିତ ସମସ୍ୟା ଦୂର ହେବ। କୁମ୍ଭ ରାଶି। ଏହି ରାଶିର ଲୋକମାନେ ବିଦେଶ ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ମିଳିବାକୁ ଯାଉଛି। ପାଠପଢ଼ା କିମ୍ବା ଚାକିରିରେ ହେଉଥିବା ସମସ୍ୟା ଆଉ ଏବେ ଆପଣଙ୍କୁ ହେବ ନାହିଁ। କୋର୍ଟ କଚେରୀ ମାମଲା କାରଣରୁ ଆପଣ ସମସ୍ୟାରେ ଥିଲେ, ତାହା ବର୍ତ୍ତମାନ ଦୂର ହେବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ତେବେ ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀଙ୍କ କୃପାରୁ ଏହି ଚାରୋଟି ରାଶିର ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।